ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନରେ ଆପଣ ଘରେ ବସି ମଧ୍ୟ ରିଚାର୍ଜ କରିକି ବହୁତ ସାରା ପଇସା ରୋଜଗାର କରିପାରିବେ। ଯେମିତି ଦେଖନ୍ତୁ, ଗୋଟିଏ ଫ୍ରେଣ୍ଡର ଯଦି କିଛି ରିଚାର୍ଜ କରିଦେଉଛନ୍ତି, ତାହେଲେ ସେହି ଆପ୍ଲିକେସନ୍ ଆପଣଙ୍କୁ କମିଶନ ଦେବ। ଆପଣ ଘରେ ବସି, ଆପଣଙ୍କ ପାଖରେ କିଛି ସ୍ମାର୍ଟଫୋନ୍ ଥିବା ଦରକାର। ଯଦି ସ୍ମାର୍ଟଫୋନ୍ ଅଛି, ତାହେଲେ ସେ ସ୍ମାର୍ଟଫୋନ୍କୁ ୟୁଜ୍ କରିକି ରିଚାର୍ଜ କରି ଆପଣ ପଇସା ଇନକମ୍ କରିପାରିବେ। ଯଦି ଗୋଟିଏ ଫ୍ରେଣ୍ଡର ରିଚାର୍ଜ କରିଦେଉଛନ୍ତି, ତାହେଲେ କମିଶନ ମିଳିବ। କିମ୍ବା dish TV, BSNL sim, ଏଇ ସମସ୍ତ ଏୟାରଟେଲ୍, ଜିଓ, BSNL, dish TV, DTH, ଏଇ ସମସ୍ତ ଜିନିଷ ଆପଣ କିମ୍ବା ଲାଇନ୍ ବିଲ୍, ଏଇ ସମସ୍ତ ଜିନିଷ ଆପଣ କିଛି ରିଚାର୍ଜ କରିକି ଇନକମ୍ କରିପାରିବେ। ଆଜିର ଏଇ ଭିଡ଼ିଓର ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଯେ ଆପଣ କେମିତି ରିଚାର୍ଜ କରିକି ପଇସା ଇନକମ୍ କରିପାରିବେ। ଆଜିର ଏଇ ଭିଡ଼ିଓର ପୁରା ଫୁଲ୍ ଡିଟେଲ୍ସ ମୁଁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସେଟ୍ କରିଦେବେ। ତ ଡେରି କରିବାନି, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିନେବା ଯେ କେମିତି ଇନକମ୍ କରିବେ, କେମିତି ରେଜିଷ୍ଟର କରିବେ, କେଉଁ ଆପ୍ଲିକେସନରେ ଆପଣ ରିଚାର୍ଜ କରିକି ପଇସା ବଗେରା ଇନକମ୍ କରିପାରିବେ, ପୁରା ଫୁଲ୍ ଡିଟେଲ୍ସ ଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ଆପଣ ଦେଖନ୍ତୁ, ଏହି ସ୍କ୍ରିନ୍ରେ କିଛି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ଟି ଓପନ୍ ହେଇଯିବ, ଯାହାଫଳରେ ଆପଣ ନିଜେ ଆପଣଙ୍କୁ କହିବି ଯେ କେମିତି କରିବେ। ଠିକ୍ ଅଛି, ତ ଏହି ଆପ୍ଲିକେସନର ଲିଙ୍କଟି ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଯାଇକି ଜଲ୍ଦି ଜଲ୍ଦି କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ଏମିତି କିଛି ପେଜଟି ଓପନ୍ ହେଇଯିବ। ତ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିଦେବା। ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିସାରିଲା ପରେ ଆପଣଙ୍କୁ ଆପ୍ଟିକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଟି ଡାଉନଲୋଡ୍ କରିସାରିଲା ପରେ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳ କିଛି ନେକ୍ସଟ ଅପସନ୍ଟି ଅଛି, ସେ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ପୁଣି ଫେର୍ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଗେଟ୍ ଷ୍ଟାର୍ଟ ଅପସନ୍ ଆସିବ। ତ ଯେମିତି ମୁଁ ଗେଟ୍ ଷ୍ଟାର୍ଟେଡ୍ ଅପସନ୍ରେ କ୍ଲିକ୍ କରିଦେଉଛି। ଗେଟ୍ ଷ୍ଟାର୍ଟେଡ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ପେଜ୍ଟି ଓପନ୍ ହେଇଯିବ, ଯାହାଫଳରେ ମୋତେ ଫିଙ୍ଗର ପ୍ରିଣ୍ଟ ଏଲାଉ କରିବାକୁ ପଡ଼ିଛି। ତ ଏଲାଉ ମୁଁ କ୍ଲିକ୍ କରିଦେଲି। ଏଲାଉ କରିଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ଇନକମ୍ କରିବେ ଦେଖନ୍ତୁ। ମୋତେ ତ ସାଇନ୍ ଅପ୍ ବୋନସ୍ 5 ଟଙ୍କା ମିଳିଗଲା। ସାଇନ୍ ଅପ୍ ବୋନସ୍ ଏବେ ବି ଦେଉଛି 5 ଟଙ୍କା। ତ ଯଦି ସାଇନ୍ ଅପ୍ ବୋନସ୍ 5 ଟଙ୍କା ମିଳିଗଲା ମୋତେ, ତାପରଠୁ କେମିତି ଇନକମ୍ କରିବେ ଦେଖନ୍ତୁ। ଉପରେ ସେହି କୋଣରେ କିଛି କମିଶନ ବାଲା ଅପସନ୍ ଅଛି, ତ ମୁଁ ସେ କମିଶନ ଅପସନ୍ରେ କ୍ଲିକ୍ କରିଦେଉଛି। କମିଶନ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ବହୁତ ସାରା କ୍ରାଇଟେରିଆ ଆପଣଙ୍କୁ ଦେଖିବାକୁ ମିଳିଛି, ଯାହାଫଳରେ ଆପଣ ରିଚାର୍ଜ ବଗେରା କରିକି ଇନକମ୍ କରିପାରିବେ। ଯାହାଫଳରେ ଏୟାରଟେଲ୍ ଦିଶୁଛି, ଜିଓ ଦିଶୁଛି, BSNL ବି ଅଛି ଏବଂ କିଛି DTH, dish ଏମିତି କିଛି ରିଚାର୍ଜ ବି କରିପାରିବେ। ଠିକ୍ ଅଛି, ତ ଏୟାରଟେଲ୍ 1.30% ଦେଉଛି। ଯେମିତିକି ରିଚାର୍ଜ କରି ଯଦି 100 ଟଙ୍କାର ରିଚାର୍ଜ କଲେ, ତାହେଲେ ଆପଣଙ୍କୁ ଟଙ୍କାଟେ 30 ପଇସା ମିଳିବ ଏମିତି। ଠିକ୍ ଅଛି, 200 ଟଙ୍କାର ରିଚାର୍ଜ କଲେ ଆପଣଙ୍କୁ କେତେ ହେବ, ଆପଣ ନିଜେ ହିଁ କାଲକୁଲେଟର କରିକି ଜାଣିନେବେ। ଠିକ୍ ଅଛି, ତ ଏମିତି କିଛି ରିଚାର୍ଜ ବି କରିପାରିବେ। ତାପରଠୁ ଦେଖନ୍ତୁ, ଆପଣଙ୍କୁ କହିବି ପେମେଣ୍ଟଟି କେମିତି ଆଡ୍ କରିବେ। ଯେଉଁ ପେମେଣ୍ଟଟି ଆଡ୍ କରିବେ, ତାପରେ ଆଡ୍ ଅନଲାଇନ୍ ଦିଶୁଛି। ତ ଆପଣମାନେ କ'ଣ କରିବେ? ସେହି ଅନଲାଇନ୍ ଅପସନ୍ରେ ସର୍ବପ୍ରଥମେ ପ୍ରଥମ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତିନିଟି ପେଜ୍ ଦେଖିଛି। ତ ସର୍ବପ୍ରଥମେ ଆପଣଙ୍କୁ ପ୍ରଥମର କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମେ କ୍ଲିକ୍ କରିକି ଆପଣଙ୍କୁ ସିଧା ରିଡାଇରେକ୍ଟ କରିଦେବା ପ୍ଲେ ଷ୍ଟୋର କିମ୍ବା ପେଟିଏମ୍। ତ ଆପଣ ଚାହିଁଲେ ପେଟିଏମ୍ରେ କରିପାରିବେ କିମ୍ବା ଫୋନ୍ପେରେ କରିପାରିବେ। ଠିକ୍ ଅଛି, ତ ଆପଣ ଫୋନ୍ପେରେ ବି କରିପାରିବେ, ପେଟିଏମ୍ରେ କରିପାରିବେ। କରିସାରିଲା ପରେ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖିବା ଯେ ମୋବାଇଲ ରିଚାର୍ଜ କିପରି କରିବା। ମୋବାଇଲ ରିଚାର୍ଜ କରିବାକୁ ହେଲେ ଆପଣଙ୍କୁ ପ୍ରିପେଡ୍ ଅପସନ୍କୁ ଯିବାକୁ ପଡ଼ିବ। ଯେମିତିକି ପ୍ରିପେଡ୍ ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି। ପ୍ରିପେଡ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ଚାରିଟି କ୍ରାଇଟେରିଆ, ଯେମିତି ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ଡାଲିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର ଡାଲିଦେଲେ ସେଇଟା ଜିଓ କିମ୍ବା ଏୟାରଟେଲ୍ କିମ୍ବା BSNL automatic redirect ହେଇଯିବ। ହେଇସାରିଲା ପରେ ଆପଣ ଭ୍ୟୁ ପ୍ଲାନ୍ ଅପସନ୍ରେ କ୍ଲିକ୍ କରିବେ। ଭ୍ୟୁ ପ୍ଲାନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଆପଣ ଯେମିତି ଯେତେ ଟଙ୍କାର କିଛି ରିଚାର୍ଜ କରିବାର ଅଛି, ସେହି ପ୍ଲାନ୍ଟି ଚୁଜ୍ କରିନେଇ ସାରିଲା ପରେ ଆପଣଙ୍କୁ ପ୍ଲାନ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ସବମିଟ୍ ଅପସନ୍ କ୍ଲିକ୍ କରିକି ଆପଣଙ୍କ ରିଚାର୍ଜ ପୁରା ସକ୍ସେସଫୁଲ୍ ହେଇଯିବ। ରିଚାର୍ଜ ସକ୍ସେସଫୁଲ୍ ହେଇଗଲେ ଆପଣଙ୍କୁ କମିଶନ ବି ସଙ୍ଗେ ସଙ୍ଗେ ଦେଖିଯିବ ଯେ ଯଦି 100 ଟଙ୍କାର କିଛି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 1.30 ପଇସା ମିଳିଯିବ, ଟଙ୍କାଟେ 30 ପଇସା ମିଳିବ। ଏମିତି ବହୁତ ସାରା ପ୍ରକ୍ରିୟା। ଆପଣ ଯେତେ ଜ୍ୟାଦା ପଇସାର କିଛି ରିଚାର୍ଜ କରିବେ, ସେତେ ଜ୍ୟାଦା ଆପଣଙ୍କର କିଛି କମିଶନ ମିଳିବ, ସେତେ ଜ୍ୟାଦା ଆପଣଙ୍କୁ କିଛି କମିଶନ ମିଳିବ। ଠିକ୍ ଅଛି, ତ ଏବେ ରେଫର ଅର୍ନ ଅପସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଯଦି ଗୋଟେ ଫ୍ରେଣ୍ଡକୁ ରେଫର କରିବି, ଯଦି ଗୋଟିଏ ଫ୍ରେଣ୍ଡକୁ ଆପଣ ରେଫର କରୁଛନ୍ତି, ତାହେଲେ 25 ଟଙ୍କା ମିଳିବ। ଆଉ ଯଦି 10ଟା ଫ୍ରେଣ୍ଡକୁ ରେଫର କରୁଛନ୍ତି, ତାହେଲେ 250 ଟଙ୍କା ମିଳିବ, 250 ଟଙ୍କା ଫ୍ରି ମିଳିବ। କେମିତି ମିଳିବ ଦେଖନ୍ତୁ। ଯଦି ଆପଣ ଯେଉଁ ଫ୍ରେଣ୍ଡକୁ ଲିଙ୍କଟି ସେୟାର କରୁଛନ୍ତି, ସେ ଫ୍ରେଣ୍ଡଟି ଆପଣଙ୍କ ଲିଙ୍କରୁ ଡାଉନଲୋଡ୍ କରିକି କିଛି 100 ଟଙ୍କା ଡିପୋଜିଟ୍ କରିଦେଉଛି, 100 ଟଙ୍କା ଡିପୋଜିଟ୍ କରିଦେଉଛି ଏବଂ ରିଚାର୍ଜ କରିଦେଉଛି। ଯେତେ ବି ଟଙ୍କାର, 10 ଟଙ୍କା କିମ୍ବା 20 ଟଙ୍କିଆ ରିଚାର୍ଜ କିମ୍ବା 100, 200, 300 ଯାହା ବି ହଉ ରିଚାର୍ଜ କରିଦେଉଛି, ତାହେଲେ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କ ୱାଲେଟ୍ରେ 25 ଟଙ୍କା ମିଳିବ। ଗୋଟିଏ ଫ୍ରେଣ୍ଡକୁ ରେଫର କଲେ 25 ଟଙ୍କା ଏବଂ 10ଟି ଫ୍ରେଣ୍ଡକୁ ରେଫର କଲେ 250 ଟଙ୍କା।
ଠିକ୍ ଅଛି। ଏମିତି ଆପଣ ଭାବେ ଆପଣ ଅନଲିମିଟେଡ଼ ରେଫର କରିପାରିବେ, ଯେତେ ଚାହିଁବେ ସେତେ ହିଁ ରେଫର କରିବେ। ହେଲେ ଗୋଟେ କିଛି ଟର୍ମସ୍ କଣ୍ଡିସନ୍ ଅଛି, ଯାହାକୁ ରେଫର କରିବେ ସେ 100 ଟଙ୍କା ଡିପୋଜିଟ୍ କରିକି କିଛି ରିଚାର୍ଜ କରିବ, ଠିକ୍ ଅଛି। କିଛି ରିଚାର୍ଜ କଲେ ଆପଣଙ୍କୁ 25 ଟଙ୍କା ଆପଣଙ୍କ ୱାଲେଟ୍ରେ ମିଳିବ, ଯାହାଫଳରେ ଆପଣ ସେହି ପଇସାକୁ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେନି, ରିଚାର୍ଜ କରିପାରିବେ, ଠିକ୍ ଅଛି। ରିଚାର୍ଜ କରିପାରିବେ ସେ ପଇସା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ, ଯାହାଫଳରେ ଏମିତି କିଛି କିଛି ନୂଆ ଅର୍ନିଂ ଆପ୍ଲିକେସନ୍ ପାଇବା ପାଇଁ କିମ୍ବା କିଛି ପଇସା ରୋଜଗାର କରିବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍